ନଡ଼ା ପଡ଼ିବ।
ତା ଦେହରେ ପଡ଼ିଲା।
ନହେଲେ ତାରି ଘରକୁ
ନ ଖାଉଦିଅ, ସେ ଖାଇ ନେଇଛି ଆଗରେ।
Hi friends, welcome back to my channel ଓ ରିଣ୍ଟୁ, ମୁଁ ରିଣ୍ଟୁ। ଆଜି ଆମେ ଯେଉଁ ଆପଣ ଗୋଟେ ଭିଡ଼ିଓ ଦେଖିଥିଲେ, ଯେଉଁ ନଡ଼ାରେ କେମିତି ଖାଦ୍ୟ ତିଆରି ହୁଏ, ତାର ଆଜି ସମ୍ପୂର୍ଣ୍ଣ ପ୍ରୋସେସଟା ଦେଖେଇବି। ଯେଉଁ ଭାଇଙ୍କର ଭିଡ଼ିଓ ଦେଖିଥିଲେ, ବହୁତ ସପୋର୍ଟ ମଧ୍ୟ କରିଥିଲେ। ସେ ଭିଡ଼ିଓରେ ଭ୍ୟୁ ପାଖାପାଖି 2 ଲକ୍ଷ ଏବଭ ଭ୍ୟୁ ଯାଇଛି ଆଉ ବହୁତ ସପୋର୍ଟ ମିଳିଛି। ଭାଇ ମଧ୍ୟ ମୋତେ କମେଣ୍ଟ କରିକିରି ନମ୍ବର ମାଗିଥିଲେ। ନମ୍ବର ଭାଇ ଦେବାଟା ଆକ୍ଚୁଆଲି କମେଣ୍ଟରେ ନମ୍ବର ଦେବାଟା ପସିବୁଲ୍। ଆପଣ ଯଦି ମୋ ସହିତ କଥା, ମୋ ନମ୍ବର ବି ଅଲଗା ଭିଡ଼ିଓ ସବୁ ପଡ଼ିଛି, ସେ ନମ୍ବର ଆଣି ମଧ୍ୟ କଥା ହେବେ। ଆଉ ଗୋଟେ ମୁଁ ଗୋଟେ ଭଲ ଟପିକ୍ ଉପରେ କହିବି। ଆ ପୂର୍ବରୁ ଭାଇ ଗୋଟେ ମୁଁ ଭିଡ଼ିଓ ପକେଇଥିଲି, ସେ ଭିଡ଼ିଓରେ ବହୁତ କମେଣ୍ଟ ଆସିଛି। ଜଷ୍ଟ ୟା ପୂର୍ବରୁ ଜଷ୍ଟ ଗୋଟେ ଭିଡ଼ିଓ ପଡ଼ିଥିଲା ଛେଳି ଭିଡ଼ିଓ ଉପରେ। ଯାହା ପୂର୍ବରୁ ଗୋଟେ ଭିଡ଼ିଓ ବହୁତ କମେଣ୍ଟ ଆସିଛି ମିଛ। ଫାଷ୍ଟ ଗୋଟେ ଜିନିଷ ଭାଇ, କୌଣସି ଏଥିରେ ମିଛ କଥା ନାହିଁ। ଫାଷ୍ଟ ଭିଡ଼ିଓ ଟିକେ ଆପଣ ଦେଖନ୍ତୁ, ଟିକେ ପଚାରେ, ଫାଷ୍ଟ ଭିଡ଼ିଓ ଟିକେ ଦେଖନ୍ତୁ।
ଗୋଟେ ସଉକରେ ମୁଁ ଆରମ୍ଭ କରିଥିଲି। ପ୍ରଥମେ ମୋତେ କାଳିଆ ପଇସା ମିଳିଥିଲା, ସରକାରଙ୍କ କାଳିଆ ପଇସା 5000 ଟଙ୍କା ମିଳିଥିଲା। ତା ଦେହରେ ମୁଁ 2ଟା ଛେଳି ଛୋଟ ଛୁଆ ଥିଲେ ଆଣିଥିଲି। ତାପରେ ମୁଁ ବଢ଼େଇ ଚାଲିଛି ସେଇଟା ଆଉ।
ବର୍ତ୍ତମାନ କେତେ ପର୍ଯ୍ୟନ୍ତ ଛେଳିରେ ପହଞ୍ଚିଲେଣି?
70ଟା ଛେଳି ହେଲେଣି।
ମାନେ 2ଟା ଛେଳିରୁ ବର୍ତ୍ତମାନ 70ଟା ଛେଳିଙ୍କର ଭାଇଙ୍କର ପହଞ୍ଚି ସାରିଲାଣି। ଆପଣ ଏଇ ଛେଳି ଫାଷ୍ଟ ଭିଡ଼ିଓ ଟିକେ ଦେଖନ୍ତୁ। ଦେଖିଲା ପରେ ଆକ୍ଚୁଆଲି ସେ ଭାଇ ଜଣ କ'ଣ କହୁଛି? ସେ ଭାଇ ଜଣ କହୁଛି ଦୁଇଟିରୁ ମୁଁ 70 ଛେଳି, ତା ମାନେ ଦୁଇଟି ଛେଳିରୁ ଭାଇ ଦେଢ଼ ବର୍ଷ 70 ଛେଳି, ଏଇଟା ଇମ୍ପସିବୁଲ୍। କିନ୍ତୁ ତାର ମିନିଂ କ'ଣ ନା, ସେ ଫାଷ୍ଟ ଆପଣ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିଲେ ହିଁ ବୁଝିପାରିବେ। ସମ୍ପୂର୍ଣ୍ଣ ଦେଖୁନାହାନ୍ତି ବୋଲି ଭିଡ଼ିଓ ଟିକେ ବୁଝିପାରୁନାହାନ୍ତି ଆପଣ। ଦୁଇଟି ଛେଳି ଏଇଟା କ'ଣ ଭାଇ ପସିବୁଲ୍? ଦୁଇଟି ଛେଳି ଦେଢ଼ ବର୍ଷ 70 ଛେଳି କଦାପି ପସିବୁଲ୍ ନୁହଁ। ମୁଁ ବି ଏଇଟା କେହି ବି ବିଶ୍ୱାସ କରିବେନି। ତାର ଆକ୍ଚୁଆଲି କହିବାର କାରଣ ଥିଲା କି 5000 ଟଙ୍କାରେ ଦୁଇଟି ଛେଳି ଆଣିଥିଲି, ତାପରେ 40,000 ଟଙ୍କା ଇନଭେଷ୍ଟ କରିକି ଛେଳି ଆଣିଥିଲି, ସେ ତାକୁ ପ୍ରଫିଟ୍ କରିବା ଆରମ୍ଭ କରନ୍ତୁ।
40,000 ଟଙ୍କାରେ ଟୋଟାଲ ଛେଳି କିଣିଥିଲି, ଦୁଇଟା କିଣିଥିଲି। ତାପରେ କିଣୁ କିଣୁ ଷ୍ଟେପ୍ ବାଇ ଷ୍ଟେପ୍ 40,000 ଟଙ୍କା କିଣିଥିଲି। କାର୍ତ୍ତିକ ମାସରେ 40,000 ଟଙ୍କା କିଣିଥିଲି। ଆମର ଜୁନ୍ ରଜ ବେଳକୁ ମୁଁ ତା ଦେହରୁ 5ଟା 6ଟା ଖାସି ବିକିଲି, ମୋର 40,000 କଭର୍ ହେଇଗଲା।
40,000 ତାଙ୍କର ଯେତିକି ଇନଭେଷ୍ଟ କରିଥିଲେ ସେ ପାଇଗଲେଣି ଦେଢ଼ ବର୍ଷ ଭିତରେ। ତାପରେ 70 ଛେଳି 40,000 ଟଙ୍କା ତାପରେ ସେ ଇନଭେଷ୍ଟ କରିଛନ୍ତି। ଭିଡ଼ିଓ ଟିକେ ଭଲକି ଦେଖନ୍ତୁ। ଚାଲନ୍ତୁ ଏବେ ଯିବା, ଯେଉଁ ଭିଡ଼ିଓ ଆପଣ ଦେଖିଥିଲେ ସେ ଟପିକ୍ ଉପରକୁ ଯିବା। ଯେଉଁ ନଡ଼ାରେ ଯେଉଁ ଖାଦ୍ୟ ତିଆରି ହୁଏ ସେଇଟା କେମିତି ହୁଏ, ତାର ସମ୍ପୂର୍ଣ୍ଣ ଶୈଳୀ ପ୍ରୋସେସ୍ ଆପଣ ବହୁତ କମେଣ୍ଟରେ ଆସି ମୁଁ ସେଇ ଜିନିଷ ଉପରେ ଦେଖେଇବି। ସେଇ ଭାଇ ଜଣ ଯାହାର ଭିଡ଼ିଓ ଆପଣ ସପୋର୍ଟ କରିଥିଲେ, ଇଏ ଭାଇ ହେଲେ ସେଇ ଭାଇ ପଦିଆ ଭାଇ, ତାଙ୍କରି ବହୁତ ଭିଡ଼ିଓ ଅଛି। ଇଏ ପ୍ରଥମେ କ'ଣ ପଡ଼ିଛି ଏଥିରେ? ଫାଷ୍ଟ ଚୋକଡ଼ ପଇଲା।
ଓମ୍ଫେଡ଼।
ହଁ, ଓମ୍ଫେଡ଼, ଚୋକଡ଼, ଲୁଣ ପଡ଼ି ମିକ୍ସ ହେଲା। ମିକ୍ସ ହେଲା ପରେ ଇଏ ଯେଉଁ ଆପଣ ଯେଉଁ ଜିନିଷ ଦେଖୁଛନ୍ତି, ଇଏ ହେଲା ନଡ଼ା। ନଡ଼ାକୁ ସାଇଜରେ ପନିକିରେ କଟା ହେଇଛି, ଯେଉଁ ତାର ଯେଉଁ ମେସିନରେ କଟା ହେଇଛି। କଟା ହେଲା ପରେ ଇଏ ଭଲକିରି ମିକ୍ସ ହେବ। ଓମ୍ଫେଡ଼େ, ଚୋକଡ଼, ଲୁଣ ପଡ଼ିକିରି ଫାଷ୍ଟ ପାଣିରେ ମିକ୍ସ ହେଲା। ତାପରେ ଇଏ ଟିକେ ପାଣିରେ କିଛି ସମୟ ପାଇଁ ବତୁରିବ। ଏଇଟା ବତୁରିବ ଟି?
ବତୁରା ହେଇଛି ସକାଳୁ।
ଇଏ ସକାଳୁ ବତୁରା ହେଇନି, ମାନେ 4 ଘଣ୍ଟା ନିହାତି ବତୁରିବା ଦରକାର। ଘଣ୍ଟାଟେ ହେଲେ ବି
ହେଲେ ବି ଚଳିବ। ମିକ୍ସ ହେଇଗଲା।
ପୁରା ପୁରା ଏମିତି ମିକ୍ସ ହେବ। ପାଣି ପୁରା ଭଲ କରି ମିକ୍ସ କରିବାକୁ ପଡ଼ିବ, ଟିକେ ଶୁଖିଲା ରଖିବାକୁ ପଡ଼ିବ।
ଲୁଣ ଦିଆହେଲା, ଲୁଣଟା ପଡ଼ିଲା।
ତାପରେ ନଡ଼ା, ଏ ଯେଉଁ ବତୁରା ନଡ଼ା ପଡ଼ିବ।
ତା ଦେହରେ ପଡ଼ିଲା।
ମୁଣ୍ଡ ବାଜିଲା।
ଏତେ ଏତେ କ'ଣ ଦଉଛୁ?
ଏଇଟା ବାଜିଲା, ମୁଣ୍ଡ ବାଜିଲା। ହବ ହବ କ୍ରିକେଟ ମ୍ୟାଚ୍।
ଇଏ ପୁରା ନଡ଼ା, ଚୋକଡ଼, ଓମ୍ଫେଡ଼େ, ଯେଉଁ ଲୁଣ ମୁତାବକ। ଆଚ୍ଛା, ଲୁଣଟା ସମସ୍ତେ ପକେଇବା ଦରକାର ନା ନ ପକେଇଲେ ଚଳିବ?
ତମ ଉପରେ ଲୁଣଟା ପକେଇଲେ ଟିକେ ଡାଇଜେସନଟା ହବ, ହଜମ ହବ।
ଲୁଣଟା ପକେଇବା ଦ୍ୱାରା ଡାଇଜେସନ୍ ଭଲ ହୁଏ।
ଲୁଣ ନହେଲେ ସୋଢ଼ା। ସୋଢ଼ା ନୁହଁ, ଲୁଣ ତୁ ଖାଲି କଣ ଆମର
ନର୍ମାଲି ଲୁଣ ପଡ଼ିବା ଦରକାର ଆଉ।
ଲୁଣଟା ପକେଇଲେ ସୋଢ଼ା କଣ ଏଟା ପୁରା ମିକ୍ସ ହେଇଗଲା। ଛେଳି ଦେଇଥିଲେ ସେ।
ନହେଲେ ତାରି ଘରକୁ।
ସିଆଡ଼ୁ ସବୁ ଆଣିଲ, କୁଣ୍ଡ ଉଠେଇଦେଲ।
ନିଅ।
ଦି ଜଣ ଖାଇବେ ତ।
ତାଙ୍କ ଦି ଜଣଙ୍କ ସେଠି।
ଇଏ ଜଣିକିଆ କେତେ ଲେଖା ଖାଇଲେ ଚଳିବ ନା ସେମିତି କିଛି ନାହିଁ?
200, 200।
200 ଗ୍ରାମ।
ଜଣିକିଆ?
200ରୁ 250।
200ରୁ 250।
କେତେ ଥର ଲେଖା ଦିଆ ହଉଛି?
ଦିନକୁ ଥରେ।
ଦିନକୁ ଥରେ।
ଏଇ ଟାଇମଟା, ଖରାବେଳ ଟାଇମଟା?
ହଁ।
ସକାଳୁଆ ଦେଲେ ହବନି କଣ?
ହଁ, ସକାଳୁ ଦେଲେ ହବ।
ଦେଲେ ଚରା କମିଯିବ।
ଯିଏ ଯେତେ ଦେଇପାରିବ।
ଆଉ ସେ କୁଣ୍ଡଟା ନା, ବଡ଼ କୁଣ୍ଡ, ବଡ଼ କୁଣ୍ଡ ସେଠି ଗୋଟେ କୁଣ୍ଡ ଅଛି।
ଚରା। ଘରକୁ ନାହିଁ ସେଇଟା।
ଲାଷ୍ଟଟା ଏବେ ନୂଆ ହେଇଛି।
କୋଉ ଲାଷ୍ଟଟା? ଏ ତ ସବୁ ବ୍ଲାକ୍।
ଆଙ୍କ ଦି ଜଣ।
ବାଡ଼ ଦିଏ ତ। ଥାଳିରୁ ସରିଲାଣି, ଦେଖିବା ଥାଳିରେ ଦିଆ ତାକୁ। ନ ଖାଉ ଦିଅ, ସେ ଖାଇ ନେଇଛି ଆଗରେ। ବଡ଼ କରୁ।
ସବୁ ଶେଷ କରିଦେବେ।
ହଁ, ସେଇଟା ସବୁଠି ରଖ।
ଖାଇବ ଦେଖିଲା।
ଆଉ ସେ ସେখানে ଦେଇକି ଆଜି ଗଡ଼ିବ, ସେ ଖାଇବ।
ତାଙ୍କ ଦି ଜଣଙ୍କୁ ଦେଇନ ବୋଦା।